ନୂଆବର୍ଷ ପାଇଁ ତୋରଣ ପୋତିବାକୁ ନେଇ ରାଜନୈତିକ ସଂଘର୍ଷ। ଦୁଇ ରାଜନୈତିକ ଦଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବିଏନ୍ଏସ୍ଏସ୍ 163 ଧାରା ଲାଗୁ ହୋଇଛି। ତେବେ କେନ୍ଦ୍ରାପଡ଼ା ଆଳି ନୂଆବଜାର ଦୁର୍ଗାମଣ୍ଡପ ଛକରେ 2 ଦିନ ହେବ ଏପରି ଛକାପଞ୍ଝା ଲାଗି ରହିଛି। ଗୋଟିଏ ରାଜନୈତିକ ଦଳ ତୋରଣ ପୋତୁଥିବା ବେଳେ ଅନ୍ୟ ଏକ ଦଳ ଏହାକୁ ବିରୋଧ କରିଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସର ବୁଝାସୁଝା ପରେ ମଧ୍ୟ ଉଭୟ ତୋରଣ ନିର୍ମାଣ ପାଇଁ ଜିଦ୍ରେ ଅଟଳ ରହିଥିଲେ। ତେବେ ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ର 163 ଧାରା ଲାଗୁ କରାଯାଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଳିରୁ ଆମ ରିପୋର୍ଟର ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ଦେଖୁଛନ୍ତି? ଉତ୍ତେଜନାମୂଳକ ନା ଶାନ୍ତ ରହିଛି ବାତାବରଣ?
ହଁ, ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ କହି ରଖିବି, ଆଳି ନୂଆ ବଜାର ଦୁର୍ଗା ମଣ୍ଡପ ଠାରେ ନୂଆ ବର୍ଷ ପାଇଁ ଯୋଉ ଦଳୀୟ ତୋରଣ ନିର୍ମାଣକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବିଜେଡି ବିଜେପି ବିବାଦ ଘଟଣାର ସମାଧାନ ପାଇଁ ପ୍ରଶାସନ ଉଦ୍ୟମ ବିଫଳ ହେବା ପରେ ପ୍ରଶାସନ ଗତକାଲି ରାତିରୁ ବିଏନ୍ଏସ୍ଏସ୍ ର 163 ଧାରା ଲାଗୁ କରିଛି। ଯେହେତୁ ଘଟଣାସ୍ଥଳରେ ଉଭୟ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଥିଲେ, ଘଟଣାସ୍ଥଳରେ ତୁରନ୍ତ ଆସି ପୋଲିସ ବୁଝାସୁଝା କରିଥିଲା, ଉଭୟ ପକ୍ଷଙ୍କୁ ମଧ୍ୟ ଘଉଡ଼ାଇଥିଲା। କାହିଁ ଯେହେତୁ ନୂଆ ବର୍ଷ ଆସୁଛି, ଉଭୟ ବିଜେଡି ବିଜେପି ରାସ୍ତା କଡ଼ରେ ହଉ କି ବଜାରରେ ହଉ ତାଙ୍କର ତୋରଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେହେତୁ ସେଇ ତୋରଣ କାର୍ଯ୍ୟକୁ ଗୋଟିଏ ପକ୍ଷ କହୁଛି ସେଇ ଜାଗା ଉପରେ ମୁଁ କରିବି, ଅନ୍ୟ ପକ୍ଷ କହୁଛି ସେଇ ଜାଗା ଉପରେ ମୁଁ କରିବି। ଯେହେତୁ ସେଇ ବିବାଦକୁ ନେଇକି 2 ଦିନ ହବ ଘଟଣାସ୍ଥଳରେ ବିବାଦ ଲାଗି ରହିଥିଲା, ପ୍ରଶାସନ ଚାହୁଁଥିଲା ଉଭୟକୁ ବୁଝାସୁଝା କରିବ ବୋଲି, ବହୁତ ଚେଷ୍ଟା ପରେ ବି ବିଫଳ ହେଇଛି ପ୍ରଶାସନ। ସେଇଆକୁ ଦୃଷ୍ଟିରେ ରଖି, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଏନ୍ଏସ୍ଏସ୍ ର 163 ଧାରା ଲାଗୁ କରିଛି। ଘଟଣାସ୍ଥଳରେ କୌଣସି
ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଘଟଣାସ୍ଥଳରେ। ଧନ୍ୟବାଦ ଆପଣଙ୍କୁ ନିରଞ୍ଜନ ବେହେରା, ଆଳିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।